ତ ଚାଲ ଠିକ୍ ଅଛି କି ମୋତେ ସହି ଆଉ ଗଲତର ଫରକ କିଛି ନାହିଁ, ତାମାନେ କିଛି ମୋତେ ଖରାପ ଆଉ ଭଲ କିଛି ଇଏ ନାହିଁ, ତାମାନେ ଜାଣିନାହିଁ ମୁଁ କିଛି। କିନ୍ତୁ ଯେତେବେଳେ କୌଣସି କିଛି ବି ଇଲେକ୍ସନ୍ ହୁଏ, ସେତେବେଳେ ଗୋଟେ ଲୋକକୁ ପଚାରିବ ଯେ ଭାଇ, କିଏ ଜିତିବ? ନା, ମୋର ଇଏ ପାର୍ଟି ବହୁତ ଭଲ, ସିଏ ନାଇଁ, ମୋର ଇଏ ଭଲ। ତ ସେଠୁ କୁଆଡ଼ୁ ଆସୁଛି ଦିମାଗ? ଯେଉଁଠି ତାମାନେ ଧରାଯାଉ କିଛି ପଚାରିବ, ଭାଇ, ତୁମ ଶରୀର କେମିତି ଅଛି? ଆରେ ସେ ସେଠି କହୁ ନାଇଁ ଜିରୋ, କିଛି କିଛି ଜାଣିନି, ପୁରା ଜିରୋ। ତ ଏମିତି ଜାଗାରେ ଲଗାଉଛନ୍ତି ବୁଦ୍ଧି ଯେଉଁ ଜାଗାରେ ଲଗେଇବା କଥା ନୁହଁ। ଆରେ ଭାଇ, ତୁ ଏମିତି କାହିଁ କରୁଛୁ? ଆଗେ ନିଜ ଶରୀର, ତାପରେ ଯାଇକି କୌଣସି କଥା, ଯେକୌଣସି କଥା। ତ ଏମିତି ଜାଗାରେ ମାଇଣ୍ଡ ଲଗାନ୍ତୁ ଯେଉଁଥିରେ ଆପଣଙ୍କ ପାଇଁ କିଛି ଉପକାର ହେବ। ପୁରା ବେକାର ଡିସ୍କସନ୍। ଇଏ ଲୋକ କହୁଛି ମୋ ହିସାବରେ ଇଏ ଭଲ, ସେ ଲୋକ କହୁଛି ମୋ ହିସାବରେ ଇଏ ଭଲ। ବେକାର ଡିସ୍କସନ୍ କରିକି ଲାଭ କ'ଣ? ଆଉ ଏବେ ହସ୍ପିଟାଲ ଯାଇକି ଡକ୍ଟର କହିବ, ଯାଇକି ଡକ୍ଟର ଗୋଡ଼ ଧରି ପକାଇବ, ଡକ୍ଟର ମୋତେ ବଞ୍ଚେଇ ଦିଅ। ଆରେ ଏମିତି କାହିଁ? ତୁ ତ ପ୍ରଥମରୁ ମରିସାରିଛୁ। ଯାଇକି ନିଜର ଦେହ ପ୍ରତି ଯତ୍ନ ନେଇନୁ, ତ ତୁ ପ୍ରଥମରୁ ମରିସାରିଛୁ, ତ ଡକ୍ଟରଙ୍କ ପାଦ ଧରିଲେ କ'ଣ ହବ? ଏହାକୁ କୁହନ୍ତି ମନ ହିସାବରେ ଚାଲିବା। ଆଉ ଆଜିକାଲି ଲୋକ ଏମିତି ଜାଗାରେ ବୁଦ୍ଧି ଖର୍ଚ୍ଚ କରୁଛନ୍ତି ଯେଉଁଠି ବୁଦ୍ଧି ଖର୍ଚ୍ଚ କରିବା କଥା ନୁହଁ ବିଲକୁଲ। ତ ଏଥିରେ ନିଜର ଏନର୍ଜି ନଷ୍ଟ ହେଉଛି, ତ ଲୋକ ବୁଝିପାରୁନାହାନ୍ତି। ଆରେ ଭାଇ, ତମେ ସେଠି ବୁଦ୍ଧି ଲଗେଇକି ଲାଭ କ'ଣ? ଯଦି ନିଜ ଦେହ ପାଇଁ ବୁଦ୍ଧି ଲଗେଇ ପାର ତ ସିଏ ଗୋଟେ ଭଲ କାମ ହୁଅନ୍ତା। ତ ସେଠି ବୁଦ୍ଧି ଲଗେଇକି ଲାଭ କ'ଣ? ବୁଦ୍ଧିକୁ ଭଲ ଜାଗାରେ ୟୁଜ୍ କର। ଯେତେ ଆପଣଙ୍କ ମନ ବୁଦ୍ଧି ଧୀରେ ଧୀରେ ଭିତରକୁ ଚିନ୍ତା କରିବ, ଅଟୋମେଟିକ୍ ଆପଣଙ୍କର ମନ ନିଶ୍ଚିତ କଣ୍ଟ୍ରୋଲ ହେଇଯିବ, ମାଇଣ୍ଡ ନିଶ୍ଚିତ କଣ୍ଟ୍ରୋଲ ହେବ। ଆପଣଙ୍କ ଚିନ୍ତାଧାରା ଯେତେ ଭିତରକୁ ଯିବ, ସେତେ ଆପଣଙ୍କ ମାଇଣ୍ଡ କଣ୍ଟ୍ରୋଲ ହେଇଯିବ ସିଓର। କିଛି ବି କାମ ହଉ, ତାକୁ ବାଲାନ୍ସରେ କାମ କର। କିଛି ବି କାମ ହଉ, କିଛି ବି କାମ ତାକୁ ବାଲାନ୍ସରେ କର। ଆଗେ ପ୍ରଥମ ବାଲାନ୍ସରେ କର, ମାଇଣ୍ଡ ନିଶ୍ଚିତ କଣ୍ଟ୍ରୋଲ ହେଇଯିବ। ଏଇ ଯେଉଁ ଆମେ ବେଳେବେଳେ ଓଭର କନଫିଡେନ୍ସ ହେଇଯାଉନା, ବହୁତ ଖରାପ। ଓଭର କନଫିଡେନ୍ସ ହେଲା ମାତ୍ରେ ମରିବେ। ତ ଦେଖନ୍ତୁ, ଲିମିଟରେ ଖାଆନ୍ତୁ, କିଛି ହେବନି। ଓଭର କରିକି ଖାଆନ୍ତୁ, ଲିମିଟ୍ କ୍ରସ୍ କରି ଯାଆନ୍ତୁ, ମରିବେ। ତ ଯଦି ଆପଣ ଲିମିଟରେ କିଛି କରୁଛନ୍ତି, ଠିକ୍ ଅଛି। କୌଣସି ବି କାମରେ ଏମିତି ଆପ୍ଲାଏ କର କି ନାଇଁ ଆମେ ଓଭର କନଫିଡେନ୍ସ ହେବୁନି। ଜଣେ ଜଣେ ଅଛନ୍ତି, ଓଭର କନଫିଡେନ୍ସ ହେଇଯାଇକି କାହାକୁ ଗାଳି କରନ୍ତି, ଖରାପ ଭାଷାରେ ଗାଳି କରନ୍ତି, କାହାକୁ ଚିଡ଼ାନ୍ତି, ତାପରେ ନିଜେ ରିଏଲାଇଜ୍ କରନ୍ତି କି ନାଇଁ ରେ ଭାଇ, ଭୁଲ ହେଇଗଲା। ଏମିତି ବହୁତ ଲୋକ ଅଛନ୍ତି କରନ୍ତି। ଓଭର କନଫିଡେନ୍ସ ଜମା ହୁଅନ୍ତୁ ନାହିଁ। ଯାହାର ଯେତିକି ଭ୍ୟାଲୁ ସେତିକି ଦିଅନ୍ତୁ, ବେଶୀ ଦିଅନ୍ତୁ ନାହିଁ। ଆଉ ନିଜର ମନ ଏମିତି ବେଳେବେଳେ କରିଦିଏ କି ଯାହା ଭ୍ୟାଲୁ 1 ପଇସାର, ତାକୁ 100 ପଇସାର କରିଦିଏ। ତ ମନ, ସମସ୍ତଙ୍କ ମନ ଏମିତି, ମୋ ମନ ହଉ, ଆପଣ ସମସ୍ତଙ୍କ ମନ ଏମିତି। ଏମିତି ବେଳେବେଳେ ଏକ୍ସାଇଟେଡ଼ ହେଇଯାଆନ୍ତି ଆପଣ, ଗୋଟେ ପଇସାର ଭ୍ୟାଲୁକୁ 100 ପଇସା କରିଦିଅନ୍ତି। ଯଦି ଆପଣଙ୍କ ମନ ଏମିତି କେବେ କରୁଛି, ତ ସେଠି ଆପଣ କ'ଣ କରିବେ? ନିଜର ବୁଦ୍ଧିକୁ ଆପ୍ଲାଏ କରନ୍ତୁ। ଯେଉଁ ବୁଦ୍ଧିକୁ ଆପ୍ଲାଏ କଲେ, ସେ ବୁଦ୍ଧି ଯେଉଁ ଆପଣ କିଛି ବି ଚିନ୍ତାଧାରା ନେଇଥିବେ ନା, ତାକୁ ସାଇଡ଼୍ କରିଦେବ, ସିଓର, 100% ସିଓର। ତ ଆପଣଙ୍କ ବୁଦ୍ଧିକୁ ଆପ୍ଲାଏ କରନ୍ତୁ, ତ ଆପଣଙ୍କ ମନରେ ଯେଉଁ କିଛି ଭାବନା ଥିବ, ସେ ନିଶ୍ଚିତ ସାଇଡ଼କୁ ଫିମ୍ପାଡ଼ି ଦେବ, ସିଓର। ତ ଫ୍ରେଣ୍ଡସ୍, ନିଜର ବୁଦ୍ଧିକୁ ଷ୍ଟ୍ରଙ୍ଗ କରନ୍ତୁ, ସିଓର ଆପଣଙ୍କ ମାଇଣ୍ଡ କଣ୍ଟ୍ରୋଲ ହେଇପାରିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଏପିସୋଡ଼ରେ ମୁଁ ଆପଣଙ୍କୁ କହିବି କି ଆପଣଙ୍କ ବୁଦ୍ଧିକୁ କେମିତି ଷ୍ଟ୍ରଙ୍ଗ କରିବେ। କିଛି ବି ମନ କିଛି ବି ଖରାପ ଭାବିଲା, ତ ଆପଣଙ୍କ ବୁଦ୍ଧିକୁ ଆପଣ କେମିତି ଷ୍ଟ୍ରଙ୍ଗ କରିପାରିବେ।